ନମସ୍କାର, ନମସ୍କାର, ନମସ୍କାର। କିସ କଥା କହୁଛ କୁହ, କ'ଣ କଥା?
ତୁମ ତ ଚୁଟି ବଢିଆ କାଳିଆ କରିଦେଇଛ।
ହଁ, କାଳିଆ କରିଦେଇଛି। ଆଉ କିସ କାଳିଆ କରିବିନି ନା?
I ବହୁତ ବଢିଆ ପସନ୍ଦ କରିବ।
ପସନ୍ଦ, ହଁ, ପସନ୍ଦ କରିବିନି, ପସନ୍ଦ କରିବନି ନା? ଏ ମୁଁ ଏଇଟା କଣା କରୁଛି ଆଉ ପସନ୍ଦ କରିବନି ନା? ଏଁ, ଆଉ କିସ କହୁଛ କୁହ।
ଗୋଟେ ଗପ କହୁନା, ସତ ସତିଆ।
ସତ ସତିଆ ଘଟଣା ଗପ ଶୁଣିବ? ହେଁ, ସତ ସତିଆ ଗପର ମୁଁ ଟିକେ ଚିନ୍ତା କରି କିଏ ଗପଟା କହିମି। ସତ ସତିଆ ଗପ, ସତ ସତିଆ ଗପ, ହଁ, ମନେ ପଡ଼ିଲା। ଥରେ କ'ଣ ହେଇଛି ନା, ପୋଖରୀ କଡ଼ ଦେଇକି ମୁଁ ଯାଉଥିଲି। କିଏ କଡ଼ ଦେଇକି? ପୋଖରୀ କଡ଼ ଦେଇକି। ହେଲା, ସେ କ'ଣ ହେଇଛି, ପାହାନ୍ତିଆଟାରେ ଯାଉଛି, 5ଟା ବେଳେ। କେତେବେଳେ? 5ଟା ବେଳେ, ବୁଝିଲେ କି ନାହିଁ? ସେ ଯାଉଛେ ସେ ପୋଖରୀ କଡ଼ ଦେଇକି, କୋଡ଼େ କୋଡ଼େ ଗଲାବେଳେ କିସ ହେଇଛି ନା, ଶବ୍ଦ ଗୋଟେ ଶୁଭିଲା। କେମିତି ଶୁଭିଲା? ହେଲା, ଏମିତି ଶବ୍ଦ ଶୁଭିଲା। ଆଉ ମୁଁ ଭାବିଲି ଏଇଟା କ'ଣ ହେଉଛି, କ'ଣ ନାହିଁ, ଏଇଟା କିସ ଶବ୍ଦଟା କେଠି ଆସିଲା? ଡରିବି ନା ନାହିଁ କହ? ଡର ଲାଗିବ ନା ନାହିଁ? ନା, ଡର ଲାଗିବ। ତାପରେ ମୁଁ ଏଠୁ ଅଟକିଗଲି ଏମିତି, ଦେଖିବା କିସ ହେଉଛୁ। ହିରୋ ଷ୍ଟାଇଲରେ ପୁରା ହିରୋ ଅଟକିଗଲି। ଆଉ ଦେଖିବା ଦେଇ ଫେର ଶବ୍ଦ ଗୋଟେ ହେଲା, ଏମିତି ଶବ୍ଦଟା ହେଲା। ଆଉ ତାପରେ ଦେଖି କିଛି ସମୟ ପରେ ଯାଇଛି, ମୁଁ କହିଲି ଫେର ଦେଖି, ଫେର କିଛି ସମୟ ପରେ କ'ଣ ହେଲା, ଶବ୍ଦଟା ସେଇ ରକମ ହେଲା। କେମିତି? ଏମିତି ଶବ୍ଦ ହେଲା। ଡର ଲାଗିଲା। ମୁଁ ଭାବିଲି ଆଜି ଠାକୁରାଣୀ ହାବୁଡ଼ରେ ପଡ଼ିଗଲି, ଆଜି ମୋ ବେଳା ଖରାପ, ଆଜି ଏଠି ଠାକୁରାଣୀ ଆଜି ମୋତେ ଖାଇଦେବ। ସିଏ ରାଗିଗଲାଣି, ଟେନସନ୍ ହେଇଗଲାଣି ପୁରାପୁରି, ରାଗିକି ମାନେ କ'ଣ ନାହିଁ କ'ଣ ବିଜାର ହେଇଗଲାଣି। ହେଲା, ଦେଖି ମୁଁ ବାଧ୍ୟ ହେଇକି କ'ଣ କଲି, ମା, ମୁଁ ସେ ଡାକିଲି ସେଠି, ମା ମୋତେ ରକ୍ଷା କର। ହେଲା, ଧୀରେ ଧୀରେ କହିକି ଡାକିଲି ମା, ମାନେ ଧୀରେ ଧୀରେ, ମାନେ ହଁ, ବେଶୀ ଜୋରରେ ନୁହେଁ, ଧୀରେ ଧୀରେ କହିଲି, ମା ମୋତେ ରକ୍ଷା କର। ସିଏ ତାକୁ ଶୁଣିପାରିଲା ମୋ କଥା। କିଏ ସେଇ ସେ ଲୋକଟା, ଗୋଟେ ବୁଢ଼ାଟା, କେମିତି କହୁଛ ଗପଟା, ହସିଲା ବଡ଼ ଜୋର। ଆଉ ମୁଁ ଭାବିଲି ସେ ମାନେ ଧୀରେ ଧୀରେ ହସିଲା, ହେଲା ଯେ ଏଇ କେମିତି ହସିଲା, ଏମିତି ହସିଲା ସିଏ। ମୁଁ ଭାବିଲି ଇଏ ମା ପ୍ରାୟ ଇଏ ଖୁସି ହେଇଗଲେଣି ଆମ ଉପରେ, ଆଉ ହେଲା ମୋତେ ପ୍ରାୟ ଗେଲ କରିବେ। ଆଉ ଫେର ଟିକିଏ ଯାଇଛି କି ନାହିଁ, ଫେର କ'ଣ ଥିଲା, ଆଉ ଏମିତି କ'ଣ ଥିଲା ନାଇଁ, ବୁଝିପାରୁଛ ନା? ଦେଖି ମୁଁ କ'ଣ କଲି, କହିଲି ନା ଦେଖିବା ଏଠି ସତର ଘଟଣା କିସ ହେଉଛି, ଭଲ କି ଲକ୍ଷ୍ୟ କନି ଯାଇକି ଏରକ ଅନେଇଲି। ଆଉ ହେଲା, ଅନେଇଲା ବେଳକୁ କ'ଣ ହେଇଛି, ସତର ଆମର ଆମ ଗାଁର ଗୋଟେ ବୁଢ଼ା ଥିଲା, ପାରୁ ବୁଢ଼ାଟା। ସିଏ କିସ କରିଛି ନା, ଦୁଇଟା ଡାଳକୁ ଧରିକି, ଗୋଟେ ଗଛର ଡାଳଟାକୁ ଦୁଇଟାକୁ ଧରିକି ତା ହେରକୁ ଏ ଲୁଗାଟାକୁ ଟେକି ଦେଇଛି, ହେରକୁ ଟେକି ଦେଇଛି ପୁରାପୁରି। ଟେକି ଦେଇକି କ'ଣ କରିଛି, ଏ ଦୁଇଟା ଡାଳଟାକୁ ଧରିକି ଏଇର କରୁଛୁ, ହେଇ ଏମିତି କରୁଛୁ। ଆଉ ମାନେ ଦେଖି ମୁଁ ଜାଣିପାରୁନି, ମୁଁ କହିଲି ଏବେ କିସ କରୁଛି ବୁଢ଼ା? ମୁଁ କହିଲି କିସ କଥା ଇଏ ଦନା ଭାଇ, ଏଠି କ'ଣ କରୁଛୁ? ଆରେ କହନି କହନି, ମୋତେ ଝାଡ଼ା ହେଉନି ଏଠି, କହନି, ଏଇଟା ଭାରି ଅସୁବିଧା ହେଉଛୁ। ନା ଦରକାର ଝାଡ଼ା ହେଲାନି ନା? ସେ କହିଲା ମାଙ୍କଡ଼ା କେନ୍ଦୁ ଖାଇଥିଲି, ମାଙ୍କଡ଼ା କେନ୍ଦୁ ଗୋଟେ ଅଛି, ମାଙ୍କଡ଼ା କେନ୍ଦୁ, ସେ କେନ୍ଦୁଟା ଯେଉଁ ମୁଁ ଖାଇଥିଲି, ସେ ଅଠା ଟିକେ ତାର ଥାଏ ତା ଭିତରେ, ବୁଝିଲେ କି, ନେଣ୍ଡି ବାହାରୁ ନାହିଁ, ବୁଝିଲେ? ନେଣ୍ଡି ଯେଉଁ ବାହାରୁନି, ସେ ଡାଳଟାକୁ ଧରିକି ଏଇରେ କୁନ୍ଥେଇକି ମୋତେ ହଗୁଛେ। ଆଉ ଆରେ ତୁ ହସୁ, ମୁଁ କହିଲି ତୁ ହସୁଥିଲୁ ଯେ ମଝିରେ ମଝିରେ ନା, ଯେତେବେଳେ ଟିକେ ନେଣ୍ଡି ଟିକେ ବାହାରି ପଡ଼ୁଥିଲା ମୋତେ ଖୁସି ଲାଗୁଥିଲା, ମଝିରେ ମଝିରେ ହସି ଦେଉଥିଲି ବଡ଼ ଜୋର, ଆଉ ଏଇରେ କରି ହସି ହେଉଥିଲି, ମାନେ ଭଲ ଲାଗୁଥିଲା। ଆଉ ଆରେ ମୋତେ ସେ ହେ ମୁଁ ତ ଟେନସନ୍ ହେଇଗଲି। ମୁଁ କହିଲି ମା ଆଜି ରାଗି ମୋର କିସ କରିବେ କ'ଣ ନାହିଁ, ମୋ ବ୍ଲଡ଼ ପ୍ରେସର ବଢ଼ି ହେଇଗଲାଣି ସେତେବେଳକୁ, ବୁଝିଲା କି ନାହିଁ? ହେଲା, ଦେଖି ଏଇରକମ ହେଇକି ମାନେ କ'ଣ ମାନେ ଯାହା ହଉ ସେ ମାନେ ଏତେ ହସ ଲାଗିଲା, ହସି ହସି ଆମେ ବେଦୁମ ହେଇଗଲେ। ସେ ବୁଢ଼ା ବି ମାନେ ଏଇ ଟାଇପ୍ର ଚିନ୍ତା କରୁଛନ୍ତି, କେରକ ବୁଢ଼ା ମାନେ କେରକ ମାନେ ମାଙ୍କଡ଼ା କେନ୍ଦୁ ଖାଇକି କେମିତି ଅବସ୍ଥା ହୁଏ, ବୁଝିପାରୁଛ କି ନାହିଁ? ହେଁ, ଠିକ୍ ଅଛି। ଆଉ କିସ କହୁଛ କୁହ।
ବଢିଆ।
ନାଚିବୁ ତୁ? ତୁ ଟିକେ ନାଚିବୁ?
ନାଚିବୁ? ଆଚ୍ଛା, ଇଏ ଲକ୍ଷ୍ମୀ ନାତୁଣୀ, ସିଏ ବି ଗୋଟେ ନାତୁଣୀ। ଆଚ୍ଛା, ନାଚିବୁ? ହଉ ଆସ, ହଉ ଆସ ତ ନାଚ ତମର। ମୁଁ ଯାଇ ଢେର କାମ ରହିଲାଣି। ହଁ, ମୁଁ ଯାଉଛି।